ବର୍ତମାନ ଇରାନ ଆର୍ ଇରାକର ଯୁଦ୍ଧ ଭିତରେ LPG ଗ୍ୟାସର ସମସ୍ୟା ବହୁତ ଦେଖାଯାଇଛି। ଯେହେତୁ ମୋର ଜିଲ୍ଲା ବରଗଡ଼ ଜିଲ୍ଲାନୁ ପାଖାପାଖି 1000ନୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ମାନେ ଚେମ୍ବରରେ ମେସ୍ରେ ରାନ୍ଧିକରି ଖାଏସନ୍। ସେ ଛୋଟ ଛୋଟ ଗ୍ୟାସ୍ ଯେନ୍ ଝିଅମାନେ ଝୁଲା ଧରିକରି ରିଫିଲ୍ କରି ଯାଏସନ୍, ତ ସେ ଗ୍ୟାସ୍ର ସମସ୍ୟା ଏତ୍କି ହେଇଛି ଯେ ସେମାନଙ୍କୁ ରିଫିଲ୍ ବି କରବାର୍ ଲାଗି ଗ୍ୟାସ୍ ବାଲେ ମନା କରୁଛନ୍। ତାପରେ ଯେନ୍ ଚେମ୍ବର ମାନଙ୍କୁ ରହେସନ୍, ତାକର ଅନର୍ ମାନେ ସେ ତାକୁ ହିଟରରେ କିମ୍ବା ଇଣ୍ଡକ୍ସନରେ ରାନ୍ଧବାର୍ ଲାଗି ପରମିସନ୍ ନାଇଁ ଦେବାର୍, ତ ସେମାନେ ଖାଇବେ କେନୁ? ତ ତାକର ଏଇ ଅସୁବିଧାକେ ଟିକେ ଧ୍ୟାନରେ ରଖିକରି ଆମେ ଏଥିର୍ଲାଗି ଆଇଛୁଁ ଯେ ଯେହେତୁ ସାର୍ ଆମର ଅଥରିଟି ଆନ୍ ଆହାର କେନ୍ଦ୍ରର, ଆହାର କେନ୍ଦ୍ର ଗୋଟେ ଏତ୍କି ବଢ଼ିଆ ଯୋଜନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବନେଇଥିଲେ, ତ ସେତି ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଫାଇଦାଟେ ମିଲୁ। ସକାଲେ ଆର୍ ରାତି ଆଟଲିଷ୍ଟ ଷ୍ଟୁଡେଣ୍ଟମାନଙ୍କୁ I card ଦେଖେଇକରି ହଉ କି ବିଭିନ୍ନ ମାଧ୍ୟମରେ ହଉ, ଅତିରିକ୍ତ ଯେତ୍କି ରନ୍ଧା ହଉଛି ତାକର୍ନୁ ଏତ୍କା ଟିକେ ରାନ୍ଧିକରି ଦେଲେ ଷ୍ଟୁଡେଣ୍ଟ ମାନେ ଯେନ୍ ମାନେ ଉପରେ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ପଢ଼ୁଛନ୍, ଅଧା ଲୋକ ରାନ୍ଧବାର୍ ଲାଗି ସମୟ ନାଇଁ ମିଲେ, ତ ସେମାନେ ଉପକୃତ ହେବେ ବୋଲିକରି ମୁଇଁ ଭାବିକରି ଏଇଟା ଆମେ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆସିଛୁ।
ନାଇଁ, ଯେହେତୁ ବରଗଡ଼ର ଗୋଟେ ଶିକ୍ଷାର ବି କେନ୍ଦ୍ର, ଏଠି ବହୁତ ଦୂର ଦୂରାନ୍ତରୁ ଆମର ଛାତ୍ରଛାତ୍ରୀମାନେ ଆସିକି ପାଠ ପଢ଼ୁଛନ୍ତି। ଆଉ ସେମାନେ ତାଙ୍କର ସୁବିଧାକୁ ଦେଖିକି ଗୋଟେ ରିକ୍ୱେଷ୍ଟ କରିଛନ୍ତି ଯେ ଆହାର କେନ୍ଦ୍ରରେ କିଛି ଏକ୍ସଟ୍ରା ଖାଦ୍ୟ ଯଦି ରୋଷେଇ କରାଯାଏ ତାଙ୍କୁ ସୁବିଧା ହେବ। ତ ସେଇ ଜିନିଷଟାକୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ହିଁ ଆମେ କିଛି ଡିସିସନ୍ ନେଇପାରିବୁ। ଏଇଟା ଯେହେତୁ ମୋ ଦ୍ୱାରା ପସିବୁଲ୍ ନାହିଁ ତ।